ପ୍ରାଣ, ଭକ୍ତ ମୋ ଜୀବନ, ଭକତ ପାଇଁ ମୋର ନାମ ମୋର ଭଗବାନ। ତେଣୁ ଭକ୍ତଙ୍କ ପାଇଁ ଆଜି ପ୍ରଭୁ ଲୀଳା କରୁଛନ୍ତି। ପ୍ରଭୁ ଆଜି କି ସୁନ୍ଦର ଭାବରେ ସେଇ ଠାଣିରେ ଛିଡ଼ା ହେଉଛନ୍ତି। ଭାଲେ ଚନ୍ଦନ ବିନ୍ଦୁ ଉଜ୍ଜଳ। ଦେଖନ୍ତୁ, ଏପଟେ ମାଙ୍କୁ ମଧ୍ୟ, ଆମର ତୋରଣ ଲକ୍ଷ୍ମୀଙ୍କୁ ମଧ୍ୟ ଆଜି ସୁସଜ୍ଜିତା କରୁଛନ୍ତି। କାରଣ ଆଜି ଯେତେବେଳେ କମଳାକାନ୍ତ ନିଜେ ଆଜି ସୁବର୍ଣ୍ଣ ବେଶରେ ବିମଣ୍ଡିତ ହେବେ, ମା ତାଙ୍କୁ ଆଜି ବାଙ୍କ ଚାହାଣୀରେ ଦର୍ଶନ କରୁଛନ୍ତି। ଅଭିମାନିନୀ ମା ଯାଇଥିଲେ ସେଦିନ ତାଙ୍କୁ ପାଛୋଟି ଆଣିବା ପାଇଁ, ଆଜି ମଧ୍ୟ ମା ସେଇଭଳି ଭାବରେ ତାଙ୍କୁ କିଭଳି ଭାବରେ ଆମର ପ୍ରଭୁ ମହାପ୍ରଭୁ କିଭଳି ଭାବରେ ଆଜି ତାଙ୍କର ସୌନ୍ଦର୍ଯ୍ୟକୁ ଦର୍ଶନ କରିବା ପାଇଁ ଆସୁଛନ୍ତି। ମା ମଧ୍ୟ ଆଜି ସେଇ ଶ୍ରୀମନ୍ଦିର ଶ୍ରୀବତ୍ସ ଖଣ୍ଡଶାଳ ନିକଟରୁ ହିଁ ଦର୍ଶନ କରୁଛନ୍ତି। କିରୀଟି ଆସି କି ସୁନ୍ଦର ଭାବରେ କିରୀଟି ମଧ୍ୟ ଆସି ବିମଣ୍ଡିତ ହେଉଛନ୍ତି।
ନୀଳାମ୍ବୁଦ ଶ୍ୟାମଳ କାନ୍ତିକାନ୍ତಂ ନୀଳାମ୍ବୁଦେ ନୀଳଗରौ ବସନ୍ତಂ ଲୀଳାମୟ ନୀଳ ସରୋଜ ନେତ୍ରಂ ଦେବ ଜଗନ୍ନାଥମ୍ ଅହಂ ସ୍ମରାମି। ସଂସାର ଧାତାର ଅନନ୍ତ ରୂପಂ ବେଦାନ୍ତ ବେଦಂ ହୃତପାପତାಂ ପ୍ରାତଶ୍ଚ ସାୟଞ୍ଚ ତ୍ୱମେକନାଥಂ ବନ୍ଦେ ଜଗନ୍ନାଥ ମନାଥନାଥಂ। ହେ ଅଖିଳ ବ୍ରହ୍ମାଣ୍ଡର ନାଥ, କୋଟି କୈବଲ୍ୟ ନାଥ, ଆପଣ ହେଉଛନ୍ତି ସେଇ ବେଦାନ୍ତ ସାର, ଆପଣ ହେଉଛନ୍ତି ସେ ପୁରୁଷୋତ୍ତମ, ଆପଣ ହେଉଛନ୍ତି ସେ ବଳଭଦ୍ର, ଆପଣ ମଧ୍ୟ ସେ ହେଉଛନ୍ତି ମା ଭୁବନେଶ୍ୱରୀ। ଏକେବ ଶକ୍ତି ପରମେଶ୍ୱରସ୍ୱ ଭିନା ଚତୁର୍ଦ୍ଧା ବିନିଯୋଗ କାଳେ ଭୋଗେ ଭବାନୀ ପୁରୁଷେଷୁ ବିଷ୍ଣୁ କୂପେ ଚ କାଳୀ ସମରେ ଚ ଦୁର୍ଗା। ସେଇ ମହାନ ମହାର୍ଘ ମୁହୂର୍ତ୍ତର ସେଇ ମହାର୍ଘ ବେଳା ବର୍ତ୍ତମାନ ସୁବର୍ଣ୍ଣର ବେଶ, ଚକାଚକା ଆଖି ଏବଂ ମସ୍ତକରେ କି ସୁନ୍ଦର ଯେଉଁ ଟାହିଆ, କି ଟାହିଆ ନା ସୁବର୍ଣ୍ଣର ସେ ମୁକୁଟ। ଆଜି ନାଇଁ ପୁଷ୍ପର ଟାହିଆ, ସ୍ୱର୍ଣ୍ଣ ବିମଣ୍ଡିତ ସୁବର୍ଣ୍ଣର ପୁରୁଷ ସମ୍ପୂର୍ଣ୍ଣ ଜଗତକୁ ପରିପୂର୍ଣ୍ଣ କରିବା ପାଇଁ ଆଜି ଅପୂର୍ଣ୍ଣତା ଭିତରେ ପୂର୍ଣ୍ଣର ସେଇ ସ୍ୱରୂପକୁ ପ୍ରଦାନ କରିଛନ୍ତି ଲୀଳାମୟ ଶ୍ରୀ ଜଗନ୍ନାଥ। ନବଦିନାତ୍ମକ ଯାତ୍ରା ସରିଛି। ନବଦିନାତ୍ମକ ଯାତ୍ରା ଏଇଥିପାଇଁ ପ୍ରଭୁଙ୍କର, କାରଣ 9 ହେଉଛି ଏକ ପରିପୂର୍ଣ୍ଣର ସଂଖ୍ୟା। ଯେଉଁ ପରିପୂର୍ଣ୍ଣତା ଭିତରେ ଭଗବାନ ମଧ୍ୟ ଆଜି ସମ୍ପୂର୍ଣ୍ଣ ସେଇ ବଡ଼ ଦାଣ୍ଡ ସିଂହ ଦ୍ୱାରକୁ ପୂର୍ଣ୍ଣ କରିଦେଇଛନ୍ତି। ସେଇ ଶ୍ରଦ୍ଧାଳୁ ଭକ୍ତମାନଙ୍କ ଭିତରେ ନିଜେ ହଜି ଯାଇଛନ୍ତି। ଭାବ ବିନୋଦିଆ ଠାକୁର ଭକ୍ତ ପାଇଁ ନାନା ଲୀଳା କରୁଛନ୍ତି। ନିତ୍ୟ ଉତ୍ସବମ ନିତ୍ୟ ସୌଖ୍ୟମ ନିତ୍ୟ ଶ୍ରୀ ନିତ୍ୟ ମଙ୍ଗଳମ। ଯିଏ ହେଉଛନ୍ତି ସଦା ସର୍ବଦା ଭକ୍ତମାନଙ୍କ ପାଇଁ ଏ ଶ୍ରୀକ୍ଷେତ୍ର ଶ୍ରୀମନ୍ଦିରରେ ଲୀଳା କରୁଥିବା ସେଇ ଲୀଳା ବିଧୃତ ଶରୀର, ଯେଉଁ ଦାରୁ ରୂପ ଦାରୁ ଦେହରେ ଧାରଣ କରି ମହାପ୍ରଭୁ ଆଜି କୋଟି ଐଶ୍ୱର୍ଯ୍ୟର ଲୀଳାକୁ ଏହି ସିଂହଦ୍ୱାରରେ ପ୍ରତିପାଦିତ କରୁଛନ୍ତି। ନ ହେଉଛି ସେଇ ସଂଖ୍ୟା ଯେଉଁ ସଂଖ୍ୟା ଭିତରେ ପୂର୍ଣ୍ଣତା ଥାଏ। ନବଦିନାତ୍ମକ ଯାତ୍ରା 9 ଦିନ ଭିତରେ ଗୋଟିଏ ପୁଣି ଥାଏ କ'ଣ ଗୁରୁତ୍ୱ, ଯାହା ହେଉଛି ପ୍ରଭୁଙ୍କର ମହାପ୍ରସାଦରେ 9 ଗୋଟି ହାଣ୍ଡି ଏକତ୍ର ହୋଇ ରନ୍ଧନ କରାଯାଇଥାଏ ଏବଂ ନବାଙ୍କ ବେଢ଼ା, ଯେଉଁ ବେଢ଼ା ଭିତରେ ସମ୍ପୂର୍ଣ୍ଣ ଜଗତର ପରିକ୍ରମା କରିଥାନ୍ତି ପ୍ରଭୁ ନିଜେ, ତାଙ୍କର ସେଇ ମଦନ ମୋହନ ସ୍ୱରୂପ, ସେଇ ସମୋହନର ରୂପ, ଆଉ ଚକ୍ଷୁରେ ଲାଗିଛନ୍ତି ସେଇ ଠିକ୍ ଉପରକୁ ଅଳକାପନ୍ତି। ସେ ଅଳକାପନ୍ତି କ'ଣ ନା ଅଗସ୍ତି ଫୁଲର କଡ଼ି। ପ୍ରତ୍ୟେକଟି ଆମ ପ୍ରିୟ ଠାକୁର ଗଣେଶ ମୋଦକା କାଙ୍କ୍ଷୀ, ଅଳଙ୍କାର ପ୍ରିୟ ବିଷ୍ଣୁ, ବାରିଥାରା ପ୍ରିୟ ରୁଦ୍ର, ନମସ୍କାର ପ୍ରିୟ ଭାନୁ। କୋଉ ଠାକୁରକୁ ଆମେ କିପରି ଭାବରେ ପରିପୂର୍ଣ୍ଣ କରିବା ତା ମଧ୍ୟ ଶାସ୍ତ୍ରରେ ବିଧି ସ୍ୱରୂପ ବର୍ଣ୍ଣନା କରାଯାଇଛି। ଯେପରି ଆମ ରସିକ ରାଜ ଠାକୁର ହେଉଛନ୍ତି କ'ଣ ନା ଅଳଙ୍କାର ପ୍ରିୟ ବିଷ୍ଣୁ, ନାନା ଅଳଙ୍କାରରେ ଯିଏ ହେଉଛନ୍ତି ସଦୁ ସର୍ବଦା ନିଜକୁ ଶୋଭା ଦେଇଥାନ୍ତି, ଆଭୂଷଣ ପରିଧାନ କରିଥାନ୍ତି। ମୋତେ କାଳିଆ ଠାକୁର ଯିଏ ସର୍ବଧର୍ମ ସର୍ବମୟ ସର୍ବାଶ୍ରୟ ଏବଂ ସର୍ବଧର୍ମ ସହିତ ସମାନ ଅଧିକାର ପ୍ରତ୍ୟେକଟି ପଦାର୍ଥ ଜୀବ ସହିତ ମନୁଷ୍ୟକୁ ମଧ୍ୟ ଦେଇଥାନ୍ତି। ଠିକ୍ ସେହିପରି ଆଜିର ବେଶରେ ଆପଣମାନେ ଦେଖିବେ, ଯେଉଁ ଦର୍ଶକ ବନ୍ଧୁ ଦେଖିବେ ସୁନ୍ଦର ଭାବରେ, ଯେଉଁମାନେ ଆସିଛନ୍ତି ନିଜେ ସ୍ୱଚକ୍ଷୁରେ ଦେଖିବେ, ଯେଉଁମାନେ ନ ଆସିଛନ୍ତି ସେମାନେ ଟିଭି ପରଦା ମାଧ୍ୟମରେ ଦେଖିବେ ପ୍ରଭୁଙ୍କର ସେ ଦିବ୍ୟ ସ୍ୱରୂପ।
ଯୋଉ ଦିବ୍ୟ ସ୍ୱରୂପରେ କି ଶୋଭା ଦିଶୁଛି କଳା ବଦନ, କଜଳ କିଅବା ମେଘ ବରନ, ଶ୍ରୀଭୁଜେ ଦୟଣା ବାଙ୍କ ଚାହାଣୀ, କନ୍ଦର୍ପକୁ ଜିଣି ଅପୂର୍ବ ଠାଣିକି, ରଙ୍ଗିମା ଧରେ ହସେ ଯେ, ଶିରେ ବାଙ୍କ ଚୂଡ଼ ଭକତଙ୍କ ମେଳେ ଦିଶୁଛି କେତେ ସରସ ଯେ। ଶିରରେ ସେଇ ସୁନ୍ଦର ଭାବର ଯୋଉ ମସ୍ତକରେ ଟାହିଆ, ଯୋଉ ଟାହିଆ କିପରି ନା କେତକୀ ଫୁଲର ଯୋଉ ମାନେ ପ୍ରତୀକାତ୍ମକ ଭାବରେ ସୁବର୍ଣ୍ଣର କେତକୀ ଫୁଲର ଟାହିଆ, ତା ସହିତ ପ୍ରଭୁ ଅଧିକାର ଦେଇଛନ୍ତି ଫଳ, ପୁଷ୍ପ, ଫୁଲ, ଅଳଙ୍କାର ସବୁ କିଛି କି ଆଜି ଧାରଣ କରିବେ ମହାପ୍ରଭୁ ନିଜେ କାଳିଆ ସାନ୍ତ। ଯୋଉ ସାନ୍ତଙ୍କ ଭିତରେ ରହିଛି କ'ଣ ନା ନାନା ସୁଗନ୍ଧିତ ପୁଷ୍ପ, ରଙ୍ଗଣୀ ସହିତ, ତରାଟ ସହିତ, ସୁଗନ୍ଧରାଜ ଗୁରୁଦଲାଙ୍ଗ ମଲିମାଳ ସହିତ ଯୋଉ ସୁବର୍ଣ୍ଣର ଦିବ୍ୟ ବେଶ ହେଉଛନ୍ତି, ସେ ବେଶ ଭିତରେ ରହିଛି କ'ଣ ନା ବାହାଡ଼ା ମାଳି, ହରିଡ଼ା ମାଳି, ଆଉ କ'ଣ ନା କଣ୍ଠି ମାଳି, କରମଗା ମାଳି, ବିଭିନ୍ନ ଫଳ ଫୁଲର ଆକୃତିର ସୁବର୍ଣ୍ଣର ଅଳଙ୍କାରକୁ ଧାରଣ କରିଛନ୍ତି ସେଇ ଲୀଳାମୟ ବିଷ୍ଣୁ, ଲୀଳାମୟ ପରମ ବ୍ରହ୍ମ ସଚିଦାନନ୍ଦ ଘନ ବିଗ୍ରହ, ଶୁଦ୍ଧ ବୁଦ୍ଧ ମୁକ୍ତିର ପ୍ରତୀକ ସେଇ ଜଗତର ନାଥ ଜଗନ୍ନାଥ। ଅଗଣିତ ଭକ୍ତ ଆଜି କିଏ ତାଙ୍କୁ ମନ ପୁରାଇ ଦେଖାଉଛି ତ କିଏ ତାଙ୍କର ସେଇ ସ୍ୱରୂପକୁ ନିଜ ଭିତରେ ସମାହିତ କରିଦେଉଛନ୍ତି, ଏବଂ କିଏ ଆଧୁନିକ ଯୁଗର ସେଇ ଯନ୍ତ୍ର ମାଧ୍ୟମରେ ପ୍ରଭୁଙ୍କର ଚିତ୍ରଟିକୁ ଉତ୍ତୋଳନ କରି ନେଇଯାଉଛନ୍ତି ଦେଖେଇବା ପାଇଁ ତାଙ୍କର ସେଇ ଭକ୍ତମାନେ ତାଙ୍କର ପରିବାରଙ୍କୁ, ବନ୍ଧୁ ପରିଜନମାନଙ୍କୁ। ଆହା, କି ସୁନ୍ଦର ଭାବରେ ପାଦ! କିଏ କହେ ପ୍ରଭୁଙ୍କର ପାଦ ନାହିଁ? ଇଏ ତ ହେଉଛି ସେଇ ପାଦ ଯୋଉ ପାଦକୁ ଯୁଗେ ଯୁଗେ ବ୍ରହ୍ମା, ଶିବ, ଇନ୍ଦ୍ର ସମସ୍ତେ ତାଙ୍କର ସେଇ ପାଦକୁ ପାଇବା ପାଇଁ ଇଚ୍ଛା କରିଛନ୍ତି। ଜୟ ଜୟ ଜଗନ୍ନାଥ ହେ, ଜୟ ଶ୍ରୀ ଜଗନ୍ନାଥ, ଯାର ପାଦେ କୋଟି ବ୍ରହ୍ମାଣ୍ଡ ଧ୍ୟାନ କଲେ ଅଚ୍ୟୁତ, ଗଙ୍ଗା ଦେବୀ ଯାର ଚରଣ ହୋଇଛନ୍ତି ବାହାର, କେଉଁ ଜଳ ଆଣି ଧୋଇବି ପଦ ଚରଣ ତୋର। ହେ ପ୍ରଭୁ, ହେ ବିଶ୍ୱ ନିୟନ୍ତା, ତୁମର ପାଦ ନାହିଁ କିଏ କହିଲା ପ୍ରଭୁ? ଆପଣ ତ ତ୍ରିଭୁବନ ଗମନ କରୁଛନ୍ତି, ଆପଣ ତ ସାରା ସଂସାରକୁ ଆପଣ ପାଦରେ ଧାରଣ କରିଛନ୍ତି। ଯୋଉ ପାଦରୁ ଆପଣଙ୍କର ଗଙ୍ଗା ଦେବୀ ବାହାରି ସମଗ୍ର ବିଶ୍ୱର ପତିତମାନଙ୍କୁ ପାବନ କରିଦେଉଛନ୍ତି, ସେଇ ପାଦ, ସୁନ୍ଦର ଦିବ୍ୟ ପାଦକୁ ପୁଣି କ'ଣ ହେଇଥିଲା ନା ଅହଲ୍ୟା ମଧ୍ୟ ଯାହାର ସ୍ପର୍ଶରେ ପାଷାଣରୁ ତରଳି ଯାଇଥିଲେ, ଯୋଉ ପାଷାଣରୁ ସେ ନିଜେ ଦିବ୍ୟ ସ୍ୱରୂପରେ ପରିପୂର୍ଣ୍ଣ ହେଇଥିଲେ, ଇଏ ହେଉଛି ସେଇ ପ୍ରଭୁଙ୍କର ପାଦ, ଯୋଉ ପାଦକୁ ଦେଖିବା ପାଇଁ ଆଜି ଅଗଣିତ ଭକ୍ତ ଆସିଛନ୍ତି, ଯୋଉ ପାଦକୁ କ'ଣ ପ୍ରଖାଳିବା ପାଇଁ, ଧୋଇବା ପାଇଁ ଗଙ୍ଗାର ଜଳ କ'ଣ, ଏ ସାରା ସଂସାରର ଜଳ ମଧ୍ୟ ଆଜି ଆପଣଙ୍କ ନିକଟରେ କମ୍ ପଡ଼ିବ ପ୍ରଭୁ। ବିଶ୍ୱ ନିୟନ୍ତାଙ୍କର ସେଇ ଯୋଉ ସୁବର୍ଣ୍ଣର ବେଶ, ରାଜରାଜେଶ୍ୱର ବେଶ, ଏଇ ସୁବର୍ଣ୍ଣ ବେଶ ସହିତ ପାଦ ସହିତ ପୁଣି ଆମେ ଦେଖିବା ପ୍ରଭୁଙ୍କର ସୁନ୍ଦର ଭାବରେ ପୁଷ୍ପ ଅଳଙ୍କାରରେ ବିଭୂଷିତ ହୋଇଛନ୍ତି, ଏବଂ ହସ୍ତ ମଧ୍ୟ ଦେଖିବା, ଯୋଉ ହସ୍ତରେ ମଧ୍ୟ ଶଙ୍ଖ ଚକ୍ର ଧାରଣ କରିବେ, ରୂପାର ଏବଂ ଶଙ୍ଖ ଚକ୍ର। ମା ଜଗଜ୍ଜନନୀ ସୁଭଦ୍ରା ସିଏ ମଧ୍ୟ ଅଳଙ୍କା ପନ୍ତି ସହିତ, ଅଗସ୍ତ୍ୟ ଫୁଲର କଢ଼ି ସହିତ, କର୍ଣ୍ଣରେ କୁଣ୍ଡଳ। ମନେ ପଡ଼େ ତଳକୀର କଥା, ଦ୍ୱାପର ଯୁଗରେ ଯୋଉ ତଳକୀ ରାଧାଙ୍କର ତଳକୀରୁ ସୃଷ୍ଟି ହେଇଥିଲା ସେଇ ଦୋଳଯାତ୍ରାର ଉତ୍ସବ, ଯୋଉ ସୁନ୍ଦର ଭାବରେ ଚାଚେରୀ ଲୀଳା ଉତ୍ସବ ଅନୁଷ୍ଠିତ ହେଇଥିଲା, ଏଇ ମହାପ୍ରଭୁଙ୍କର ଶଙ୍ଖ ଆଉ ଚକ୍ର ଆସିଗଲେ, ଯୋଉ ଚକ୍ର ଆରତ ଛେଦିଥିଲେ, ଅନ୍ତର୍ଯାମୀ ଅନ୍ତର୍ଗତ ବାରତା ଜାଣି, ଯୋଉ ପ୍ରଭୁ ନିଜେ କ'ଣ ନା ସମସ୍ତ ଦୁଃଖକୁ ଯିଏ ଜାଣିପାରି ଚକ୍ରରେ ଛେଦନ୍ତି। ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ, ନାହିଁ ତ, 14 ଭୁବନ ବାରତା ଜାଣନ୍ତି, 14 ଭୁବନ ବାରତା ଜାଣନ୍ତି, ଚକ୍ରରେ ଛେଦନ୍ତି ଆରତ ନାହିଁ ତ। ସେଇ ଚକ୍ର, ଯୋଉ ଚକ୍ରରେ 14 ଭୁବନର ସମସ୍ତ ପ୍ରାଣୀମାନଙ୍କର ଦୁଃଖକୁ ଯିଏ ଛେଦନ କରିଦେଇଥାନ୍ତି, ସିଏ ଚକ୍ରକୁ ଆଜି ମଧ୍ୟ ଧାରଣ କରିବେ। ଆଉ ଏପଟେ ଦର୍ଶକ ବନ୍ଧୁ, ଆମେ ଦେଖିପାରୁଛୁ ସୁନ୍ଦର ସୁନ୍ଦର ମାଳ, କଣ୍ଠି ମାଳ ସହିତ ବାହାଡ଼ା ମାଳ, ହରିଡ଼ା ମାଳ, ବାଘନଖି ମାଳ, ଆହା ଇଏ କାଇଁଚ ମାଳ। କାଇଁଚ ଗୋଟିଏ ରହୁଛି ଯୋଉ ବସ୍ତୁ ବା ଗୋଟିଏ ବୃକ୍ଷର ଗୋଟିଏ ସାଧାରଣ କାଇଁଚ ଲାଲ ଟକ୍ ଟକ୍, ତାକୁ ମଧ୍ୟ ପ୍ରଭୁ ମାଳ ଆକାରରେ ଧାରଣ କରିଛନ୍ତି ତାଙ୍କର ସେଇ ପ୍ରତୀକାତ୍ମକ ଭାବରେ। ହରିଡ଼ା, ବାହାଡ଼ା, ଅଁଳା ସବୁ କିଛି କି ପ୍ରଭୁ 138 ପ୍ରକାର। ଦିନ ଥିଲା ଯେତେବେଳେ ରାଜା କପିଳେନ୍ଦ୍ର ଦେବ ଦାକ୍ଷିଣାତ୍ୟ ବିଜୟ ଲାଭ କରି ଯେତେବେଳେ ସୁନା ଆଣିଥିଲେ, ମାଢ଼ ମାଢ଼ ସୁନା ହସ୍ତି ପିଠିରେ 16 ଗୋଟି ହାତୀର ପିଠିରେ ଆଣିଥିଲେ। ଏଇ ହେଉଛି ହାତ ଦେଖନ୍ତୁ, ଯୋଉ ହାତରେ ଚକ୍ର ଧରିକିରି ପ୍ରଭୁ ସଂସାରର ସମସ୍ତ ଦୁଃଖକୁ ଛେଦନ କରିଦେଇଥାନ୍ତି ଭକ୍ତମାନଙ୍କର। ବଡ଼ ଭାଇ ବଳଭଦ୍ର ଯିଏ ହେଉଛନ୍ତି କର୍ମର ପ୍ରତୀକ, କର୍ମେ ଜୀବନର କର୍ମ ଏକାତାର ଜୀବନର ମାନଦଣ୍ଡ, ଇଏ ଗୋପବନ୍ଧୁଙ୍କର ଭାଷାରେ। ଇଏ ହେଉଛି ଉତ୍କଳ ସେଇ ବରପୁତ୍ର, ଯୋଉ ଉତ୍କଳମଣି ପ୍ରଭୁଙ୍କର ସେଇ ବଳଭଦ୍ରଙ୍କର କର୍ମେ ଜୀବନର କର୍ମ ଏକାତାର ଜୀବନର ମାନଦଣ୍ଡ। ମଣିଷ ଜନ୍ମ ମାତ୍ରକେ କର୍ମ ହେଉଛି ତା ଜୀବନର ଏକ ମାନେ ନିହାତି ଆବଶ୍ୟକ। କାରଣ ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ମାଙ୍କର ମୋହରେ ଯାଇଥିଲେ କଳା ଧଳା ଦି ଭାଇ ଯାଇଥିଲେ ଭଉଣୀ ସହିତ ସେଇ ଗୁଣ୍ଡିଚା ମନ୍ଦିରକୁ, କିନ୍ତୁ ଜନ୍ମବେଦୀର ସମସ୍ତ ଲୀଳାକୁ ସମାପନ କରି ଆଗେଇ ଆସିଛନ୍ତି ପ୍ରଭୁ କର୍ମଭୂମିର ସେଇ ଲୀଳାକୁ ଅନୁଷ୍ଠିତ କରିବା ପାଇଁ। ମନୁଷ୍ୟକୁ ବାର୍ତ୍ତା ଦଉଛନ୍ତି, ରେ ଜୀବ, ଜୀବନ ଥିବା ଯାଏ କର୍ମ କରିଯା, କିନ୍ତୁ ସେ କର୍ମ ଭିତରେ ତୁ ମଧ୍ୟ ଭୁଲ ନା ସେଇ ତୋର ଗୁରୁ ଗୁରୁଜନମାନଙ୍କୁ, ସେମାନଙ୍କର ସ୍ନେହ ଆଶୀର୍ବାଦରୁ ମଧ୍ୟ ତୁ ନିଜକୁ ହଜେଇ ଦେ ନା। ତାଙ୍କର ଆଶୀର୍ବାଦ ଫଳରେ ପଙ୍ଗୁ ଲଙ୍ଘୟତି ଗିରି, ସବୁକିଛି ତୁ ବିଜୟ ଲାଭ କରିବୁ। ଯେଉଁ ଆଶୀର୍ବାଦ ଲାଭ କରି କୁରୁକ୍ଷେତ୍ରର ଯୁଦ୍ଧକୁ ମଧ୍ୟ ପାଣ୍ଡବମାନେ ବିଜୟ କରିଥିଲେ ବା ଜୟ ଲାଭ କରିଥିଲେ, ସେହିପରି ଭାବରେ ସୁନ୍ଦର ସେବକମାନଙ୍କର ଗହଣରେ ଅତ୍ୟନ୍ତ ସୁନ୍ଦରରେ ଭଣ୍ଡାର ଘରୁ ଆସିଥିବା ଯେଉଁ ରତ୍ନ ଅଳଙ୍କାର, ଯେଉଁ ରତ୍ନ ଅଳଙ୍କାର ବାହାର ଘର ମହାପ୍ରଭୁଙ୍କର ବାହାର ରତ୍ନ ଭଣ୍ଡାରରେ ସୁରକ୍ଷିତ ହୋଇ ରହିଥାଏ, ସୁନ୍ଦର ଭାବରେ ତା ଦେହରେ ଆଲମ୍ବନ ଦିଆଯାଇ ସୁନ୍ଦର ବସ୍ତ୍ରକୁ ସୁସଜ୍ଜିତ କରାଯାଇ ବାନ୍ଧି ଦିଆଯାଉଛି, ତାଙ୍କର ସେଇ ହସ୍ତରେ ଧାରଣ କରିବେ ପ୍ରଭୁ। ଭକ୍ତମାନେ ଅପେକ୍ଷା କରିଛନ୍ତି ପ୍ରଭୁଙ୍କର ଦିବ୍ୟ ବେଶକୁ ଦର୍ଶନ କରିବେ। ଶ୍ରୀ ଭୁଜ, ଇଏ ଭୁଜ କ'ଣ ନା ଶ୍ରୀ। ଜଗନ୍ନାଥଙ୍କର କ୍ଷେତ୍ରରେ ସବୁ କିଛି ଶ୍ରୀ। ଶ୍ରୀ ଅର୍ଥ ସୌନ୍ଦର୍ଯ୍ୟ, ଶ୍ରୀ ଅର୍ଥ ଅହମ, ଶ୍ରୀ ଅର୍ଥ ପଦ୍ମ, ଶ୍ରୀ ଅର୍ଥ ସୁନ୍ଦର। ଏ ସବୁ ସୌନ୍ଦର୍ଯ୍ୟର ଯେଉଁ ଠାକୁର, ପରିପୂର୍ଣ୍ଣ ଠାକୁର, ପୂର୍ଣ୍ଣମିଦ ପୂର୍ଣ୍ଣମଦ ପୂର୍ଣ୍ଣାତ୍ ପୂର୍ଣ୍ଣ ମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଗୋଟିଏ ଛୋଟିଆ ସେବକ, ତା ଭିତରେ ମଧ୍ୟ କେତେ ଆଗ୍ରହ। ଇଏ ହେଉଛି ଓଡ଼ିଆ ଜାତିର ସଂସ୍କୃତି, ଓଡ଼ିଆ ଜାତିର ଐତିହ୍ୟ। ଯେଉଁ ଓଡ଼ିଆ ଜାତି ନିଜର ଭଗବାନଙ୍କୁ ନେଇ ଗର୍ବ କରେ, ଯେଉଁ ଓଡ଼ିଆ ଜାତି କାଳିଆ ସାଆନ୍ତ ପାଇଁ ଆଜି ପରିଚିତ, ସେଇ ଓଡ଼ିଆ ଜାତି କେତେ ଉତ୍ସର୍ଗୀକୃତ ଭାବନା, ଯେଉଁଥିପାଇଁ ନିଜେ ରାଜା କହିଥିଲେ ମୋ ବଂଶରେ କେହି ନ ରହୁ, କାରଣ କିଏ ଦାବି କରିବ। ସେହିପରି ଭାବରେ ଗୋଟେ ଭକ୍ତ, ଗୋଟେ କୁନି ସେବକ, ତା ଭିତରେ ରହିଛି ମଧ୍ୟ ପ୍ରଭୁଙ୍କର ସେବା କରିବା ପାଇଁ ଯେଉଁ ଇଚ୍ଛା, ସିଏ ସେଇ ଇଚ୍ଛାରେ ଏଠି ଆସି ପହଞ୍ଚି ଯାଇଛନ୍ତି। ଏବଂ ମସ୍ତକରେ ଦେଖନ୍ତୁ ବଡ଼ ଭାଇ ବଳଭଦ୍ରଙ୍କର ବଳିଆର ଭୁଜ ରେବତୀ ରବଣ, ସିଏ ମଧ୍ୟ ଆଜି କ'ଣ ହୋଇଛି ନା ଐଶ୍ୱର୍ଯ୍ୟର ରାଜବେଶ ହୋଇଛନ୍ତି, ରାଜରାଜେଶ୍ୱର ବେଶ। ଏଇଠି ଗୋଟେ କହିବା ବାହୁଲ୍ୟ ଯେ ଶ୍ରୀମନ୍ଦିରରେ ଯେଉଁ ବେଶ ସବୁ ସୁନାବେଶ ହୋଇଥାଏ, ସେ ବେଶ ରାଜବେଶ। ସବୁ ସୁନାବେଶ ରାଜବେଶ, କିନ୍ତୁ ସବୁ ରାଜବେଶ ରାଜରାଜେଶ୍ୱର ବେଶ ବା ବଡ଼ ତଢ଼ାଉ ବେଶ ନୁହେଁ। କାହିଁକି ନା ଆଜିର ଯେଉଁ ବେଶ ଇଏ ହେଉଛି ବଡ଼ ତଢ଼ାଉ। ବଡ଼ ତଢ଼ାଉ କାହିଁକି ନା ତଢ଼ାଉ କରଣ ଶ୍ରୀମନ୍ଦିରରେ ଆମର ରହିଛନ୍ତି କରଣ ସମ୍ପ୍ରଦାୟ ବୋଲି ଆମର କେତେ ଜଣ ସେବକ ରହିଛନ୍ତି। 120 ପ୍ରକାର ସେବା ଭିତରେ ଦେଉଳକରଣ, ତଢ଼ାଉକରଣ ମଧ୍ୟ ରହିଛନ୍ତି, ଯେଉଁମାନେ ଆମର ଭଣ୍ଡାର ଘରର ରକ୍ଷା କରିଥାନ୍ତି। ସେଇ ତଢ଼ଉକରଣ ଯାହାଙ୍କୁ ମଧ୍ୟ ରାଜଗୁରୁ ବୋଲି ମଧ୍ୟ ତାଙ୍କର କୁହାଯାଉଛି, ଆମର କେତେକ ମତାନ୍ତରରେ ରହିଛନ୍ତି ରାଜଗୁରୁ ବୋଲି। ଯେଉଁ ରାଜଗୁରୁଙ୍କର ନାମ ମାଦଳା ପାଞ୍ଜି ଅନୁସାରେ ହାସିନା ମହାପାତ୍ର ମଧ୍ୟ ତାଙ୍କର ନାମ କୁହାଯାଏ। ତାଙ୍କରି ଇଚ୍ଛାରେ ଭକ୍ତ ଏଠି କିଏ ସେ ନା ନିଜେ ହେଉଛି କପିଳେନ୍ଦ୍ର ଦେବ। ସୁବର୍ଣ୍ଣ ଅଳଙ୍କାର ଯେତେବେଳେ ଆଣିଛନ୍ତି, ନାନା ଅଳଙ୍କାର କ'ଣ କରିବେ ଦେଖନ୍ତୁ କି ସୁନ୍ଦର ଭାବରେ ଇଏ ଯିବ, ଚକ୍ର ଯିବ ଏବଂ ତାଙ୍କର ଯେଉଁ ଶଙ୍ଖ, ମହାପ୍ରଭୁଙ୍କର ଶଙ୍ଖ ଚକ୍ର ଧାରଣ କରି ପ୍ରଭୁ ସମ୍ପୂର୍ଣ୍ଣ ଅବୟବରେ ଆଜି ସମସ୍ତ ଜଗତକୁ ଦର୍ଶନ କରିବେ ବା ନିଜେ ଦର୍ଶନ ଦେବେ। ଆଜି ଭକ୍ତ ଦେଖିବ ଭଗବାନଙ୍କୁ, ଭଗବାନ ମଧ୍ୟ ଦେଖିବେ ଦର୍ଶକ ତାଙ୍କର ସବୁ ଶ୍ରଦ୍ଧାଳୁ ଭକ୍ତମାନଙ୍କୁ। କାହିଁକି ନା ଆଜି ଚକ୍ରବତ ଭାବରେ ଏଠି ଘୂର୍ଣ୍ଣାୟନ ହେଉଛି କାଳଚକ୍ର। ମଝିରେ ସ୍ଥିର ଭାବରେ ରହିଛନ୍ତି ତିନି ଠାକୁରଙ୍କର ରଥ। ଯେଉଁ ତିନି ଠାକୁରଙ୍କ ରଥରେ ସୁବର୍ଣ୍ଣର ବେଶ ହେଉଛନ୍ତି, କ'ଣ ପରିଧାନ କରିବେ ନା ବିଭିନ୍ନ ଅଳଙ୍କାର, ନାନା ଅଳଙ୍କାର ପରିଭୂଷିତା। ସେ ଅଳଙ୍କାର ଭିତରେ ରହିଛି ଶ୍ରୀ ପୟର, ଶ୍ରୀଭୁଜ, ରତ୍ନ ପଦକ, ରତ୍ନ କିରୀଟି, କାନ ଫୁଲ, ମର୍କତ ମୁକୁଟ, ପଦ ପଲ୍ଲବ, ମୁଦି, କଣ୍ଠିମାଳ, ମର୍କତ ଜାଉଁଳି ଏବଂ ତାକୁ ଧାରଣ କରିବା ପାଇଁ ବଳା। ଇଏ ଯେଉଁ ଗୋଟିଏ ନାଲି ରଙ୍ଗ ଆଉ ଧଳା ରଙ୍ଗର ଯେଉଁ ସବୁ ଦେଖାଯାଉଛି ଲୁଗା ବସ୍ତ୍ର, ଏକ ବଳା ସଦୃଶ ଦିଆଯାଇଛି। କାହିଁକି ନା ମୁଖମଣ୍ଡଳରେ ଅଳଙ୍କାରକୁ ଧାରଣ କରିବା ପାଇଁ। ଇଏ ନାରୀ ବେଶ। ଆଜି ପ୍ରଭୁ ନର କିମ୍ବା ନାରୀ ତାହା ମଧ୍ୟ ଅଜ୍ଞାତ, କାରଣ ସିଏ ହେଉଛନ୍ତି ଅନନ୍ତ, ସିଏ ଅବ୍ୟୟ, ସିଏ ଅବ୍ୟକ୍ତ। ତାଙ୍କୁ ବା ବର୍ଣ୍ଣନା କରିବା କିପରି ଭାବରେ? ଆମ ଠାକୁର ଅଳଙ୍କାର ବିଭୂଷିତା ହେଇ ଆଜି ନାରୀ ବେଶ ମଧ୍ୟ ଦେଖାଯାଉଛନ୍ତି। ମସ୍ତକରେ ସୁଶୋଭିତ ଟାହିଆ, ଯୋଉଟା ସୁବର୍ଣ୍ଣର ଟାହିଆ, ଫୁଲର ଟାହିଆ ନୁହେଁ, ତା ସାଙ୍ଗରେ ଅଳଙ୍କା ପନ୍ତି, ତାଙ୍କର ମଥାରେ ପୁଷ୍ପର ସବୁ ଯୋଉ ଲାଗିଛନ୍ତି ଅଳଙ୍କାର, ପୁଷ୍ପ ଅଳଙ୍କାର, ଏସବୁ ଦିବ୍ୟ। ସେଇ ଦିବ୍ୟତା ଭିତରେ ମହାପ୍ରଭୁଙ୍କର ବେଶ ଅନୁଷ୍ଠିତ ହେଉଛି। ମହଣ ମହଣ ସୁନା, ମହଣ ମହଣ ଭଣ୍ଡାର ଘରୁ ଆସିଛି। 52 ଭଣ୍ଡାରର ଯିଏ ରାଜା, ସେ 52 ଭଣ୍ଡାରର ସୁବର୍ଣ୍ଣକୁ, ଯୋଉ ସୁବର୍ଣ୍ଣ ତଢ଼ଉ କରଣଙ୍କର ନିର୍ଦ୍ଦେଶରେ ଅନୁଷ୍ଠିତ ହୋଇଛନ୍ତି ଏଇ ଯୋଉ ରଥ ଉପରେ ବେଶ। ଶ୍ରୀଜୀଉଙ୍କର ଦୈନନ୍ଦିନ ବେଶ ଅନେକ ଅନୁଷ୍ଠିତ ହୋଇଥାଏ। ପ୍ରତ୍ୟେକ ଦିନ ଆମ ଠାକୁର ଗୋଟେ ଭୋଜନ କରିସାରିଲା ପରେ ଆଉ ଗୋଟେ ବେଶ ହେବେ, ଆଉ ଗୋଟେ ଭୋଜନ କରିସାରିଲା ପରେ ପୁନଃ ତାଙ୍କର ବସ୍ତ୍ରକୁ ଓଲାଗି କରାଯିବ, ମଇଲମ କରାଯିବ, ସୁନ୍ଦର ଭାବରେ ଆଉ ଗୋଟିଏ ବସ୍ତ୍ର। ଇଏ ଆଜି ଯୋଉ ବସ୍ତ୍ର ସବୁ ଦେଖିବା ଯେ ଠାକୁରଙ୍କୁ ବହୁ ବସ୍ତ୍ର ଲାଗି ଏବେ, ଇଏ ବସ୍ତ୍ର କ'ଣ ନା ଆଜି ଭକ୍ତମାନେ ତାଙ୍କର ମାନସିକ କରିଥିବା ପାଟ ମକୁଟା ଏସବୁକୁ ମଧ୍ୟ ଧାରଣ କରିଥାନ୍ତି ଜଗତର ନାଥ ଜଗନ୍ନାଥ। ଯୋଉ ଜଗନ୍ନାଥ ହେଉଛନ୍ତି ସେ ଠାକୁର, ଏଭଳି ଠାକୁର କିଏ ଦେଖିଛ ଯୋଉ ଆଖି ଭିତରେ ରହିଛନ୍ତି ସାରା ବିଶ୍ୱ ବ୍ରହ୍ମାଣ୍ଡ, ଯାହାର ନାମକୁ ଉଚ୍ଚାରଣ କରିନେଲେ ଖେଳିଯାଏ ଶରୀରରେ ଏକ ଅପୂର୍ବ ଶିହରଣ, ଯାହାର ରୂପକୁ ଆଖି ବନ୍ଦ କରି ଦେଖିବାର ଥାଏ ଏକ ଅପୂର୍ବ ସମ୍ମୋହନ, ଯାହାର ଅଙ୍ଗକୁ ଟିକେ ଛୁଇଁ ଦେଲେ ଯୋଉ ଶରୀର ଭିତରେ ଖେଳିଯାଏ ଅନନ୍ତ ବ୍ରହ୍ମର ମିଳନ, ସେଇ ଠାକୁର, ସେ କାଳିଆ ଠାକୁର, ଯୋଉ କାଳିଆ ଠାକୁର ନିରାକାର, ସର୍ବବ୍ୟାପୀ, ଅନନ୍ତ, ଅଦ୍ୱିତୀୟ, ସିଏ ହେଉଛନ୍ତି ଶୂନ୍ୟତାର ପ୍ରତୀକ। ସୁନ୍ଦର ଭାବେ ବଡ଼ ଭାଇ ବଳଭଦ୍ରଙ୍କର ସେଇ ସ୍ୱରୂପ, ଏଇ ସ୍ୱରୂପ ଏ ମହାପ୍ରଭୁଙ୍କର ଲୀଳା ଖେଳା ଅବର୍ଣ୍ଣନୀୟ, ଯୋଉ ବର୍ଣ୍ଣନାକୁ ଆମେ ବର୍ଣ୍ଣନା କରିବା।
ଜୟ ଜଗନ୍ନାଥ। ସଂଶୁଦ୍ଧ ସ୍ୱର୍ଣ୍ଣରତ୍ନ ପ୍ରକର ପରିଲସଦ୍ ଭୂଷଣା ଭୀଷୁ ସମ୍ପଦ ରାଶିହାସ ପ୍ରସାର ସ୍ଫୁଟ ରୁଚିର ତନୁ ଭୀଷଣୋ ଲାସକାଶୈ ଦାସୀ ଭୂତା ପ୍ରମେୟ ସ୍ମରଲଳିତ ମହା କାନ୍ତିରନ୍ତର ନିବାସୀ ତୁଙ୍ଗେ ଭଙ୍ଗେ ସତାଙ୍ଗେ ଜୟତି ସ ଜଗତାಂ ରାଜରାଜାଧିରାଜ ରାଜରାଜାଧିରାଜ ମଣିମା। ଆଜି ରଥ ଉପରେ ବଡ଼ ଏକାଦଶୀ, ହରିଶୟନ ଏକାଦଶୀରେ ମହାପ୍ରଭୁ ଇଏ ସୁନ୍ଦର ଦିବ୍ୟ ଭବ୍ୟ ରମ୍ୟ ମଞ୍ଜୁଳ ବିଶ୍ୱମୋହନ ଇଏ ସୁବର୍ଣ୍ଣ ବେଶରେ ଭକ୍ତ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଉଛନ୍ତି। ଆମେ ଏଇଠି କହି ରଖିବା ଦର୍ଶକ ବନ୍ଧୁ, ପ୍ରତ୍ୟେକ ବର୍ଷ ନିୟମତଃ ଆମେ ବାହୁଡ଼ା ପରଦିନ ସୁନାବେଶ ଅନୁଷ୍ଠିତ ହେବାର ଦେଖିଛେ ଏବଂ ଚଳିତ ବର୍ଷ ତାହାର ବ୍ୟତିକ୍ରମ ହେଇ ବାହୁଡ଼ା ପରଦିନ ଗୋଟିଏ ଦିନ ଛାଡ଼ି ତା ବାସି ଦିନ ଅର୍ଥାତ୍ ଆଜି ବଡ଼ ଏକାଦଶୀରେ ସୁନାବେଶ। ବାସ୍ତବରେ ଏକାଦଶୀ ସହିତ ସୁନାବେଶ ପାଳନର ଶାସ୍ତ୍ରୀୟ ବିଧି କିଛି ନାହିଁ। ପ୍ରଥମ କଥା ହେଲା ଯେ ମହାପ୍ରଭୁ ବାହୁଡ଼ାରେ ବାହୁଡ଼ିବେ, ବାହୁଡ଼ା ମଧ୍ୟ କୌଣସି ନିର୍ଦ୍ଦିଷ୍ଟ ତିଥି କି ନୁହେଁ, 9 ଦିନ ଯେଉଁଦିନ ହେଲା, ମହାପ୍ରଭୁ ଗୁଣ୍ଡିଚାରେ ଯିବାର 9 ଦିନ ଯେଉଁଦିନ ହେଲା, ସେଇଦିନ ପ୍ରଭୁ ବାହୁଡ଼ିବେ। ଯେହେତୁ ଏଇଟା ନବଦିନାତ୍ମିକା ଯାତ୍ରା, ତେଣୁ ବାହୁଡ଼ାର କିଛି ତିଥି ନାହିଁ କି ସୁନାବେଶର ମଧ୍ୟ ତିଥି ନାହିଁ। ଯେହେତୁ ଏହା କୌଣସି ଶାସ୍ତ୍ରୀୟ ଆଧାରରେ ହେଇନାହିଁ, ଏହା ଏକ ଐତିହାସିକ ବେଶ। ଦୁଇ, ତୃତୀୟ, ଏଇ 3 ଦିନ ଭିତରେ ଆପଣଙ୍କର ରଥଯାତ୍ରା ତ ଚାଲିଛନ୍ତି। ଗତକାଲି ମହାପ୍ରଭୁଙ୍କର ଅର୍ଥାତ 16 ଜୁଲାଇରେ ମହାପ୍ରଭୁଙ୍କର ଦକ୍ଷିଣାୟନ ଯାତ୍ରା, ଯାହାକୁ ଆମେ କର୍କଟ ସଂକ୍ରାନ୍ତି କହେ, ସେଇ ଦକ୍ଷିଣାୟନ ଯାତ୍ରା ପ୍ରଭୁଙ୍କର ଅନୁଷ୍ଠିତ ହେଇଛନ୍ତି। ଦ୍ୱାଦଶ ଯାତ୍ରା ଭିତରୁ 3ଟି ଯାତ୍ରା ଆଜି କ୍ରମାଗତ ଭାବରେ ଆମେ ଦେଖୁଛୁ। ଏକରେ ହେଲେ ରଥଯାତ୍ରା, ଯେଉଁଟା ସ୍ୱୟଂ ଲୀଳା, ସେ ତ ଚାଲିଛନ୍ତି। ଦ୍ୱିତୀୟରେ ଗତକାଲି ଦକ୍ଷିଣାୟନ ବନ୍ଦାପନା।